ଆସ ଯିବ ଜଗନ୍ନାଥ ମନ୍ଦିର ନଡ଼ିଆଗୁଡ଼ିରେ କେତେ ସୁନ୍ଦର କେତେ ଲୋକ। ଆସନ୍ତୁ ଦେଖିବେ ଜଗନ୍ନାଥଙ୍କର କେତେ ପ୍ରକାର ବେଶ ସବୁ ଏଇଠି ଅଛନ୍ତି। କେତେ ପ୍ରକାର ବେଶ ହେଇଛନ୍ତି ଜଗନ୍ନାଥ। ଯଜ୍ଞ ଚାଲିଛି ଏଠି। ଜଗନ୍ନାଥ ସ୍ତମ୍ଭ। ଜଗନ୍ନାଥଙ୍କର ଯଜ୍ଞ ଚାଲିଛି। ସବୁ ପ୍ରକାର ବେଶ। ଏଇଟା ତଡ଼ପ ଉତ୍ତରୀ ବେଶ ଜଗନ୍ନାଥଙ୍କର। ଏଇଟା ଦେଖନ୍ତୁ ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ଜଗନ୍ନାଥ ଏମିତି। ପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଏଟା ଚନ୍ଦନ ଲାଗି ବେଶ ଜଗନ୍ନାଥଙ୍କର। ଇଏ ଗଜାନନଙ୍କ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମା। ଇଏ ହେଲା ସୁନାବେଶ, ଜଗନ୍ନାଥଙ୍କର ସୁନାବେଶ। ଇଏ ହେଲା ଜଗନ୍ନାଥଙ୍କର ସୁନାବେଶ, ଦେଖୁଛନ୍ତି ଏଇଟା ସୁନାବେଶ। ଇଏ ଜଗନ୍ନାଥଙ୍କ ବଣଭୋଜି ବେଶ। ଇଏ ହେଲା ଜଗନ୍ନାଥଙ୍କ କାଳିଆ ଦଳନ ବେଶ, କାଳିଆ ଦଳନ ବେଶ। ଇଏ ହେଲା ଜଗନ୍ନାଥଙ୍କର ପ୍ରଳମ୍ବାସୁର ବଧ ବେଶ। ଏ ହେଲା ଜଗନ୍ନାଥଙ୍କର କୃଷ୍ଣ ବଳରାମଙ୍କ ବେଶ। ଭାଦ୍ର କୃଷ୍ଣ ତ୍ରୟୋଦଶୀରେ ଜଗନ୍ନାଥଙ୍କର ବାମନ ବେଶ ଭାଦ୍ରବ ଶୁକ୍ଳ ପକ୍ଷରେ। ଇଏ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ। ସେପଟ ସାଇଡ଼ରେ ଦେଖିଲେ ରାଧା ଦାମୋଦରଙ୍କ ବେଶ। ପୁଣି ସେପଟ ସାଇଡ଼କି ଯିବା, ସେପଟ ସାଇଡ଼ରେ ପୁଣି ବହୁତ ପ୍ରକାର ବେଶ ଅଛନ୍ତି ମହା ଠାକୁରଙ୍କର। ଦେଖନ୍ତୁ ଜଗନ୍ନାଥଙ୍କର ହରିହର ବେଶ, ଦେଖିଲେ ଜଗନ୍ନାଥଙ୍କର ହରିହର ବେଶ। ଏ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ, କେତେ ସୁନ୍ଦର ଲକ୍ଷ୍ମୀ ନାରାୟଣଙ୍କ ବେଶ। ଇଏ ଜଗନ୍ନାଥଙ୍କ ବାଙ୍କଚୂଡ଼ ବେଶ। ଇଏ ଜଗନ୍ନାଥଙ୍କ ତ୍ରିବିକ୍ରମ ଆଡ଼କିଆ ବେଶ। ଜଗନ୍ନାଥଙ୍କର କେତେ ପ୍ରକାର ବେଶ। ଲକ୍ଷ୍ମୀ ନୃସିଂହ ଡାଳିକିଆ, ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ। କଣ ଜଗନ୍ନାଥଙ୍କର? ଇଏ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ଜଗନ୍ନାଥଙ୍କର। ଏ ହେଲା ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ। ଦେଖନ୍ତୁ କେତେ ପ୍ରକାର ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ। ଏ ଜଗନ୍ନାଥଙ୍କର ଘୋଡ଼ ଲାଗି ବେଶ, ଘୋଡ଼ ଲାଗି ବେଶ ଜଗନ୍ନାଥଙ୍କର। ଇଏ ଜଗନ୍ନାଥଙ୍କର ପଦ୍ମ ବେଶ, ଦେଖନ୍ତୁ ପଦ୍ମ ବେଶ ଜଗନ୍ନାଥଙ୍କର। ଇଏ ଜଗନ୍ନାଥଙ୍କର ନବାଙ୍କ ବେଶ, ନବାଙ୍କ ବେଶ ଇଏ। ମକର 84 ବେଶ ହେଲା, ମକର 84 ବେଶ ଜଗନ୍ନାଥଙ୍କର। ଇଏ ହେଲା ଜଗନ୍ନାଥଙ୍କର ଗଜ ଉଦ୍ଧାର ବେଶ, ଗଜ ଉଦ୍ଧାର ବେଶ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଚାଚେରୀ ବେଶ। ଜଗନ୍ନାଥଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ସେଠି ହେଉଛି ଷ୍ଟେଜ୍ ପ୍ରୋଗ୍ରାମ। ଆସ ଦେଖିବା ଷ୍ଟେଜ୍ ପ୍ରୋଗ୍ରାମ। ରାତିକି ଭଜନ ସମାରୋହ ହେବ। ଦେଖନ୍ତୁ ଜଗନ୍ନାଥଙ୍କର କେମିତି ଏଇଟା ଷ୍ଟେଜ୍ ପ୍ରୋଗ୍ରାମ, ମେନ୍ ସେଣ୍ଟର ଜାଗା ଏଇଟା ଜଗନ୍ନାଥଙ୍କର। ଏଇଠି ସବୁ ଭଜନ ସମାରୋହ ହେବ, ଷ୍ଟେଜ୍ ପ୍ରୋଗ୍ରାମ, ସେମିତି କେତେ ସାଧୁ ସନ୍ଥ ଆସିବେ କି ପ୍ରୋଗ୍ରାମ ହେବ, ଭଜନ ସମାରୋହ ହେବ, ବହୁତ ସାଧୁ ସନ୍ଥ ଆସିବେ ଏଠିକି।